ଏ ତାଳବଣିଆରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୁଭଦ୍ରା ଟଙ୍କା ଆଜି ଚତୁର୍ଥ କିସ୍ତି ପ୍ରଦାନ କରିଛନ୍ତି ଏବଂ ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବାର ଏ ଚିତ୍ର ଆମେ ଦେଖାଉଛୁ।
ଅଭିନନ୍ଦନ ସବୁ ମା ମାନଙ୍କୁ। ସୁଭଦ୍ରାର ଚତୁର୍ଥ କିସ୍ତି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଖାତାରେ।
ସୁଭଦ୍ରାର ସିଧା କିସ୍ତି, ଚତୁର୍ଥ କିସ୍ତି ମହିଳାଙ୍କ ଆକାଉଣ୍ଟକୁ ଯାଇଛି ଏବଂ ଯେଉଁ ମହିଳାମାନେ ପୂର୍ବରୁ ଅନେକ ଯୋଜନା କରିଛନ୍ତି କି ଟଙ୍କା ଆସିଲେ କ'ଣ କ'ଣ କରିବେ, କେମିତି ବିନିଯୋଗ କରିବେ, ଏବେ ତାଙ୍କ ଆକାଉଣ୍ଟକୁ କେଇ ମିନିଟ୍ ଭିତରେ ଟଙ୍କା ପହଞ୍ଚିଯିବ।
ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ବନ୍ଧୁଗଣ, ଯେତେବେଳେ ରାଜ୍ୟର ମହିଳାଟିଏ, ମାଟିଏ ନିଜ ଅର୍ଜିତ ଅର୍ଥରେ ନିଜ ପିଲାର ସ୍କୁଲ ଫିସ୍ ଦିଏ, ସୁଭଦ୍ରା ସଫଳ ହୁଏ।
ଆଜି ଖୁସିର ଦିନ, ଡବଲ ଖୁସି। ଗୋଟେ ପଟେ ଅନ୍ତର୍ଜାତୀୟ ମହିଳା ଦିବସ, ଅନ୍ୟପଟେ ଆଜି ସୁଭଦ୍ରାର ଚତୁର୍ଥ କିସ୍ତି ବି ମିଳୁଛି ଏବଂ ଏ ଚତୁର୍ଥ କିସ୍ତିକୁ ନେଇକି ମହିଳାମାନେ କିଏ ଗାଈ କିଣିବ, କିଏ କୃଷି କ୍ଷେତ୍ରରେ ବିନିଯୋଗ କରିବ, କିଏ ସିଲେଇ ମେସିନ୍ ପକେଇବ, ତାକୁ ନେଇକି କିଏ କେତେ କ'ଣ ସ୍ୱପ୍ନ ଦେଖିଛନ୍ତି ଏବଂ ଆଶା ରଖିଛନ୍ତି କି ଟଙ୍କାକୁ ବିନିଯୋଗ କରି ସେମାନେ କିଛି ଅର୍ଥ ଉପାର୍ଜନ କରିବେ।
ଯେତେବେଳେ ଚାହା ଦୋକାନ, ତେଜରାତି ଦୋକାନ, ବ୍ୟୁଟି ପାର୍ଲର, ଛେଳି ଚାଷ କରି ମହିଳାଟିଏ ନିଜ ଭିତରର ଉଦ୍ୟୋଗୀକୁ ଖୋଜି ପାଏ, ସୁଭଦ୍ରା ସଫଳ ହୁଏ। ଯେତେବେଳେ ଘରର ଚାରିକାନ୍ଥ ଭିତରେ ନ ରହି ସାହସ ବାନ୍ଧି ସେ ଦୁନିଆ ଜିତିବାକୁ ବାହାରିଯାଏ, ସେତେବେଳେ ସୁଭଦ୍ରା ସଫଳ ହୁଏ। ଏବଂ ସୁଭଦ୍ରାର ଏ ଅନନ୍ୟ ସଫଳତା ପଛରେ ଯାହାଙ୍କ ବଳିଷ୍ଠ ନେତୃତ୍ୱ, ସରଳ ବ୍ୟକ୍ତିତ୍ୱ, ରାଜ୍ୟ ପାଇଁ ଭଲ ପାଇବା ଆଉ ମା ମାନଙ୍କ ପାଇଁ ଅଜସ୍ର ସମ୍ମାନ, ଆପଣଙ୍କ କରତାଳି ଭିତରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ଏବଂ ସରକାରଙ୍କର ବି ମୂଳ ଲକ୍ଷ୍ୟ କି ସୁଭଦ୍ରା କିସ୍ତି ପ୍ରଦାନ ପଛର ଏ ପ୍ରମୁଖ ଉଦ୍ୟମ ସରକାରଙ୍କର କି ରାଜ୍ୟର ମହିଳାମାନେ କେମିତି ସ୍ୱାର୍ଥ ଯେଉଁମାନେ ପାଉଛନ୍ତି ଟଙ୍କା, ସୁଭଦ୍ରା ହିତାଧିକାରୀ ଅଛନ୍ତି, ସେମାନେ ଆର୍ଥିକ ସ୍ୱରୂପରେ ସ୍ୱାବଲମ୍ବୀ ହେଇପାରିବେ ଏବଂ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହେବା ସହିତ ଶକ୍ତିଶାଳୀ ହେଇପାରିବେ, ହାତ ମୁଠାକୁ ଆହୁରି ମଜବୁତ କରାଯାଇପାରିବ, ତାକୁ ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିଛି ସମୟ ପୂର୍ବରୁ ସୁଭଦ୍ରା ଟଙ୍କା ବଣ୍ଟନ କରିଛନ୍ତି ଏବଂ ଏବେ ଅଭିଭାଷଣ ମଧ୍ୟ ରଖିବେ ମହିଳାମାନଙ୍କ ଉଦ୍ଦେଶ୍ୟରେ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ, କ'ଣ ବାର୍ତ୍ତା ଦେଉଛନ୍ତି ମହିଳାମାନଙ୍କୁ ମୁଖ୍ୟମନ୍ତ୍ରୀ, ତା ଉପରେ ବି ନଜର ରହିବ। କିଛି ସମୟ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଭିଭାଷଣ ରଖୁଥିଲେ, ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିଭାଷଣ ରଖିବେ। ଆଜି ଦୁଇ ଦୁଇଟି ଖୁସି, ଗୋଟେ ପଟେ ମହିଳା ଦିବସର ସେଲିବ୍ରେସନ ବିଭିନ୍ନ ସ୍ଥାନରେ ଚାଲିଛି। ଅନ୍ତର୍ଜାତୀୟ ମହିଳା ଦିବସ ଯେହେତୁ ତାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ସେପଟେ ରାଜ୍ୟ ସରକାର ବ୍ୟାପକ କାର୍ଯ୍ୟକ୍ରମ ପୁରୀରେ ଆୟୋଜନ କରିଛନ୍ତି। ତାଳବଣିଆଠାରେ ହଜାର ହଜାର ସଂଖ୍ୟାରେ ମହିଳା ଉପସ୍ଥିତ ଅଛନ୍ତି ଏବଂ ଏବେ ଟଙ୍କା ବି ଆକାଉଣ୍ଟକୁ ଆସିଯାଇଛି, ତ ଡବଲ ଖୁସି ମହିଳାଙ୍କ ମୁହଁରେ, ସମସ୍ତଙ୍କ ମୁହଁରେ, ସେଇଥିପାଇଁ ଆପଣ ହସ ବି ଦେଖିପାରୁଛନ୍ତି।
ଜୟ ଜଗନ୍ନାଥ। ସମସ୍ତ ମାମାନଙ୍କୁ ମୋର ପ୍ରଣାମ। ଆଜି ଆମ ସମସ୍ତଙ୍କର ପାଇଁ ଏକ ଐତିହାସିକ ଦିନ ଏବଂ ଐତିହାସିକ ମୁହୂର୍ତ୍ତ। ପୁରୀରେ ସୁଭଦ୍ରା ଯୋଜନା ଅନ୍ତର୍ଗତ ଚତୁର୍ଥ କିସ୍ତି ପ୍ରଦାନ ତଥା ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ଆଜି ଏ କାର୍ଯ୍ୟକ୍ରମରେ ଏହି ଅବସରରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ସାଂସଦ ପୁରୀ, ଯିଏକି କିଛି ସମୟ ପୂର୍ବରୁ ଦିଲ୍ଲୀ ଅଭିମୁଖେ ଯିବା ପାଇଁ ଯାତ୍ରା ଆରମ୍ଭ କରିଛନ୍ତି, ଡକ୍ଟର ସମ୍ବିତ ପାତ୍ର ମହୋଦୟ, ମାନ୍ୟବର ବିଧାୟକ ବ୍ରହ୍ମଗିରି ଶ୍ରୀମତୀ ଉପାସନା ମହାପାତ୍ର ମହୋଦୟା, ମାନ୍ୟବର ବିଧାୟକ ପିପିଲି ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମହୋଦୟ, ମାନ୍ୟବର ବିଧାୟକ ସତ୍ୟବାଦୀ ଶ୍ରୀଯୁକ୍ତ ଓମ ପ୍ରକାଶ ମିଶ୍ର ମହୋଦୟ, ବିଭାଗୀୟ କମିଶନର ତଥା ଶାସନ ସଚିବ ଶ୍ରୀମତୀ ମୃଣାଳିନୀ ଦଶୱାଲ, ବିଭାଗୀୟ ନିର୍ଦ୍ଦେଶିକା ଶ୍ରୀମତୀ ମନୀଷା ବାନାର୍ଜୀ, ପୁରୀ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା, ବିଭାଗୀୟ ବରିଷ୍ଠ ଅଧିକାରୀବୃନ୍ଦ, ଏଠି ଉପସ୍ଥିତ ଥିବା ନାରୀ ଶକ୍ତି, ସମସ୍ତ ମୋର ଅତି ପ୍ରିୟ ମା ଓ ଭଉଣୀମାନେ, ମିଡ଼ିଆର ସମସ୍ତ ବନ୍ଧୁଗଣ, ଆଭାସୀ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀଗଣ, ସମ୍ବଲପୁରଠାରେ ଉପସ୍ଥିତ ଥିବା ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ, ନବରଙ୍ଗପୁରଠାରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହୋଦୟ, କୋରାପୁଟରେ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ଖୋର୍ଦ୍ଧାଠାରେ ଥିବା ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମାନ୍ୟବର ମନ୍ତ୍ରୀ ମହୋଦୟ, ଗଞ୍ଜାମଠାରେ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ମହୋଦୟ, ମୟୂରଭଞ୍ଜଠାରେ ଥିବା ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମାନ୍ୟବର ମନ୍ତ୍ରୀ ମହୋଦୟ, କେନ୍ଦୁଝରଠାରେ ଥିବା ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ମାନ୍ୟବର ମନ୍ତ୍ରୀ ମହୋଦୟ, ଯାଜପୁରଠାରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳସାମନ୍ତ ମହୋଦୟ ଏବଂ ଜଗତସିଂହପୁରଠାରେ ଥିବା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ ମହୋଦୟ, ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଥିବା ମାନ୍ୟବର ସମସ୍ତ ସାଂସଦଗଣ, ମାନ୍ୟବର ସମସ୍ତ ବିଧାୟକଗଣ, ବିଭିନ୍ନ ଜିଲ୍ଲାରେ ଉପସ୍ଥିତ ଥିବା ସମସ୍ତ ଜିଲ୍ଲାପାଳ ଏବଂ ଜନପ୍ରତିନିଧିଗଣ ଏବଂ ସେଠାରେ ଉପସ୍ଥିତ ଥିବା ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ, ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଏଠାରେ ଉପସ୍ଥିତ ଥିବା ମୋର ଅତି ପ୍ରିୟ ସମସ୍ତ ମାଆମାନଙ୍କୁ ଏବଂ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ସମସ୍ତଙ୍କର ମାଧ୍ୟମରେ ସାରା ଓଡ଼ିଶାର ମହିଳାମାନଙ୍କୁ ମଧ୍ୟ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆମ ସମସ୍ତଙ୍କର ଆରାଧ୍ୟ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଦ ପଦ୍ମରେ ପ୍ରଣିପାତ କରୁଛି। ଆଜି ହେଉଛି ପଞ୍ଚୁଦୋଳ। ଏହି ପବିତ୍ର ଦିନରେ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଭୂମିରୁ ସମସ୍ତ ଯୋଗ୍ୟା ମାଆମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପ୍ରଦାନ କରି ମୁଖ୍ୟ ସେବକ ଭାବେ ମୁଁ ଆତ୍ମସନ୍ତୋଷ ଅନୁଭବ କଲି।